ନଭି ମୁମ୍ବାଇ ଏୟାରପୋର୍ଟ ଉଦଘାଟନ ଆସନ୍ତା ଜୁନ୍ ମାସରେ ହେବ। ନଭି ମୁମ୍ବାଇ ଏୟାରପୋର୍ଟ ପରିଦର୍ଶନ ପରେ ଏହା କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଏହି ନୂଆ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ନିଜର ଏକ୍ସ ହ୍ୟାଣ୍ଡେଲରେ ଗୌତମ ଆଦାନୀ କହିଛନ୍ତି, ବିମାନ ଉଡ଼ାଣ ଏବଂ ଅଭିବୃଦ୍ଧି କ୍ଷେତ୍ରରେ ଏହି ବିଶ୍ୱସ୍ତରୀୟ ବିମାନ ବନ୍ଦର ନୂଆ କୀର୍ତ୍ତିମାନ ସ୍ଥାପନ କରିବ। ଏହା ଭାରତ ପାଇଁ ଏକ ବାସ୍ତବ ଉପହାର। ପୂର୍ବରୁ ଆଦାନୀ ଗ୍ରୁପ ପକ୍ଷରୁ ସୂଚନା ମିଳିଥିଲା ଯେ 2025ର ପ୍ରଥମ 6 ମାସ ମଧ୍ୟରେ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ ହେବାର ଯୋଜନା ରହିଛି। ଡିସେମ୍ବର 2024ରେ ଏହି ବିମାନ ବନ୍ଦରରେ ପ୍ରଥମ ବାଣିଜ୍ୟିକ ବିମାନ ଦ୍ୱାରା ଏହାର ଭ୍ୟାଲିଡେସନ୍ ଟେଷ୍ଟ କରାଯାଇଥିଲା। ଗ୍ରୀନଫିଲ୍ଡ ନଭି ମୁମ୍ବାଇ ବିମାନ ବନ୍ଦରରେ ଦୁଇଟି ସମାନ୍ତରାଳ ରନୱେ ରହିବ, ଯାହାଫଳରେ ଦୁଇଟି ବିମାନ ଏକା ସମୟରେ ଅବତରଣ କରିପାରିବେ ଏବଂ ସମାନ ସମୟରେ ଉଡ଼ାଣ ଭରିପାରିବେ। ନଭି ମୁମ୍ବାଇ ଏୟାରପୋର୍ଟ ପ୍ରକଳ୍ପକୁ ଏକାଧିକ ପର୍ଯ୍ୟାୟ ଭିତ୍ତିରେ ନିର୍ମାଣ କରିବାକୁ ପ୍ରସ୍ତାବ ରହିଥିଲା। ଆଉ ଏହା ସମ୍ପୂର୍ଣ୍ଣ ହୋଇଗଲା ପରେ ବିମାନ ବନ୍ଦର ବାର୍ଷିକ 90 ମିଲିୟନ ପ୍ୟାସେଞ୍ଜର ହ୍ୟାଣ୍ଡେଲ କରିବାରେ ସକ୍ଷମ ହେବ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିମାନ ବନ୍ଦରରେ ବାର୍ଷିକ 20 ମିଲିୟନ ପ୍ୟାସେଞ୍ଜର ହ୍ୟାଣ୍ଡେଲ କରିବାର କ୍ଷମତା ଏବଂ 8 ଲକ୍ଷ ଟନ୍ କାର୍ଗୋ ହ୍ୟାଣ୍ଡେଲ କରିବାର ସକ୍ଷମ ହେବ। ଏହାର 3700 ମିଟର ରନୱେ ବିଶାଳ ବାଣିଜ୍ୟିକ ବିମାନ ହ୍ୟାଣ୍ଡେଲ କରିବାରେ ସକ୍ଷମ ହେବ। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ 2019 ମସିହାରେ ଗଠନ ହୋଇଥିବା ବେଳେ ଏହାର 100% ମାଲିକାନା ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ପାଖରେ ରହିଛି। ଆଦାନୀ ଗ୍ରୁପ ଦେଶର ଛଅ ବିମାନ ବନ୍ଦର ଯେମିତିକି ଅହମ୍ମଦାବାଦ, ଲକ୍ଷ୍ନୌ, ମାଙ୍ଗାଲୁରୁ, ଜୟପୁର, ଗୁଆହାଟୀ ଏବଂ ଥିରୁଅନନ୍ତପୁରମ ବିମାନ ବନ୍ଦର ଲାଗି ସର୍ବାଧିକ ବିଡ୍ର ହେବା ସହ ବିମାନ ବନ୍ଦର କ୍ଷେତ୍ରରେ ପ୍ରବେଶ କରିଥିଲା। ଏଥିସହ ଏହି ଛଅ ବିମାନ ବନ୍ଦର ଲାଗି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହ କନସେସନ୍ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଥିଲା। ବର୍ତ୍ତମାନର କାର୍ଯ୍ୟକ୍ଷମ ଥିବା ମୁମ୍ବାଇ ବିମାନ ବନ୍ଦର ମଧ୍ୟ ଆଦାନୀ ଏୟାରପୋର୍ଟ ମାଲିକାନାରେ ରହିଛି। ଭାରତରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଥିବା ଭିତ୍ତିଭୂମିକୁ ନୂଆ ରୂପ ଦେବାକୁ ପ୍ରୟାସ କରିଆସୁଛି ଆଦାନୀ ଏୟାରପୋର୍ଟ। ବର୍ତ୍ତମାନର ସୂଚନା ମୁତାବକ ଆଦାନୀ ଏୟାରପୋର୍ଟରେ ଦେଶର 25% ପ୍ୟାସେଞ୍ଜର ଫୁଟଫଲ୍ ରହିଥିବା ବେଳେ ଏହା ଦେଶର 33% କାର୍ଗୋ ହ୍ୟାଣ୍ଡେଲ କରୁଛି। Bureau report, Argus news.